ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ନେଇ ତେଜୁଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଗତ 2 ସପ୍ତାହ ଧରି ପଦ୍ମପୁର, ବରଗଡ଼ ଏବଂ ଅତାବିରା ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ ଧାନ ଖୋଲା ଆକାଶ ତଳେ ପଡ଼ିରହିଛି। ଏଭଳି ସମସ୍ୟାକୁ ନେଇ ଏବେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଜୋରଦାର ପ୍ରସ୍ତୁତି କରିଛି।
ଧାନର ଅଭାବୀ ବିକ୍ରି ନେଇ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଜୁନ୍ 10 ତାରିଖ ସୁଦ୍ଧା ଜିଲ୍ଲାର ଅତାବିରା, ବରଗଡ଼, ପଦମପୁର ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ଧାନ ମଣ୍ଡିରେ 7,48,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିରହିଛି। ସୋସାଇଟି ଆର୍ଏମ୍ସି, ଖାଦ୍ୟ ଓ ଯୋଗାଣ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ଧାନ କିଣାବିକାକୁ ନେଇ ସୁସମ୍ପର୍କ ରହୁନାହିଁ। ଫଳରେ ଅସୁବିଧାରେ ପଡ଼ିଛନ୍ତି ଚାଷୀ।
ଧାନ ତ ବନ୍ୟା ଦିନ ପଡ଼ଲାନ, କିନ୍ତୁ ଉଠବାର୍ ନେଇ, ଟ୍ୟାଗ ଆଇବାର୍ ନେଇ ବୋଲୁଛନ୍। ସେ ମିଲର ସାହେବ ଆଇବାର୍ ନେଇ, ବେପାରୀ ନେଇ। ଏଇଟା ତ ବଡ଼େ ଅସୁବିଧା। ମୌସୁମୀ ବାୟୁ ଆଇବା, ଏଇଟା ବର୍ଷା ଲାଗି ଫେର୍ କାଣା ହେବା କାଣା ନାଇଁ ଯେ ଭିଜବା ବେଲେ ତ ମୁସ୍କିଲ ହେ।
ବର୍ତ୍ତମାନ 7 ଲକ୍ଷ ବସ୍ତା ଧାନ ସବୁ ମଣ୍ଡିରେ ପଡ଼ି ରହିଛେ। କୃଷକ ସଂଗଠନ ବିଭିନ୍ନ ସମୟରେ ପ୍ରଶାସନ ଦୃଷ୍ଟିଗୋଚରକେ ଆଣିଛେ। ଯଦି ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ଏ 2-3 ଦିନ ଭିତରେ ନାଇଁ ନେବାର, ତାହେଲେ ଆମେ ରାଜରାସ୍ତାକୁ ଉଠିବାର ଲାଗି ବାଧ୍ୟ ହେମୁ। ଏଥିଲାଗି ପ୍ରଶାସନ ଦାୟୀ ରହିବା।
ପ୍ରଶାସନର ସଲାସୁତୁରା ଯୋଗୁଁ ଅସାଧୁ ମିଲର୍ସ ଦଲାଲଙ୍କ ଜରିଆରେ ଚାଲାଣ ହେଉଛି ଧାନ। ରାଜ୍ୟର ଆଠମଲ୍ଲିକ, କଳାହାଣ୍ଡି, ଫୁଲବାଣୀ ଆଦି ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ପ୍ରତିଦିନ ଭାରୀ ଯାନରେ ଶହ ଶହ ବସ୍ତା ଚୋରା ଧାନ ବିଭିନ୍ନ ମାର୍କେଟ ୟାର୍ଡକୁ ପଶୁଛି। କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିବା ଚାଷୀ ଅଭିଯୋଗ କରିଛି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ଚାଷୀଙ୍କ ସବୁ ଧାନ କିଣାଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି।
1.5 ଲକ୍ଷ ବସ୍ତା ପ୍ୟାକେଟ୍ ଧାନ ପଡ଼ି ରହିଛି। ତାକୁ ଆମେ ନିଶ୍ଚିତ ଭାବରେ ମନସୁନ୍ ବା ମୌସୁମୀ ଜଳବାୟୁ ବର୍ଷା ହେବା ପୂର୍ବରୁ ତାକୁ ବଜାରରୁ ଉଠାଇବାର ବ୍ୟବସ୍ଥା କରିବୁ ଏବଂ ଖାଦ୍ୟ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସମବାୟ ସମିତିର ବିଭିନ୍ନ ଅଧିକାରୀଙ୍କ ସହିତ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଶୀଘ୍ର ଧାନ ଉଠିବା ପାଇଁ ଚେଷ୍ଟା ଆମେ କରିବୁ।
ଯେହେତୁ ରବି ପ୍ରୋକ୍ୟୁରମେଣ୍ଟର ସିଜନ୍ ବହୁତ କମ୍ ପିରିୟଡ଼ ପାଇଁ ଏବଂ ବର୍ଷା ଆସିବାର ସମ୍ଭାବନା ଅଛି, ତେଣୁ ଚାଷୀମାନେ ଯାହା ଯାହାର ଧାନ ଅମଳ ସରି ସେମାନେ ନେଇ ଆସୁଛନ୍ତି ଏବଂ ଜଲ୍ଦି ଜଲ୍ଦି ବିକ୍ରି ପାଇଁ ସେମାନେ ଦାବି କରୁଛନ୍ତି। ଆମର ଯାହା ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ସମସ୍ତ ଧାନ କିଣିବା ପାଇଁ ଏବଂ ଆଶା କରୁଛୁ ଆଗାମୀ 3 ଦିନ ଭିତରେ ବା 15 ତାରିଖ ଭିତରେ ସମସ୍ତ ଧାନ ଯାହା ଟାର୍ଗେଟ୍ ମିଳିଛି ଧାନ ଆମର କ୍ରୟ ହେଇଯିବ ଆଉ ଚାଷୀମାନଙ୍କର ଯେଉଁ ଧାନ ବିକ୍ରୟ ସଂକ୍ରାନ୍ତ ସମସ୍ୟା ସମାଧାନ ହେବ।
ଆଗକୁ ମୌସୁମୀ ବର୍ଷା ଆସୁଛି। ଯୁଦ୍ଧକାଳୀନ ଭିତ୍ତିରେ ଧାନ କିଣିବା ଲାଗି ବିଭିନ୍ନ ମହଲରେ ଦାବି ଉଠୁଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।